ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ନେଇ ପ୍ରାରମ୍ଭିକ ରିପୋର୍ଟ ଆସିଛି। Aircraft Accident Investigation Bureau AAIB ଆଜି 15 ପୃଷ୍ଠାର ରିପୋର୍ଟ ପ୍ରକାଶ କରିଛି। ଏହା ମୁତାବକ ଦୁଇ ଇଞ୍ଜିନ୍ ବନ୍ଦ ହୋଇଯିବା କାରଣରୁ ଦୁର୍ଘଟଣା ହୋଇଛି। ବିମାନ ଉଡ଼ାଣ ଭରିବା ପରେ ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା। ମାତ୍ର 32 ସେକେଣ୍ଡ ଶୂନ୍ୟରେ ରହିଥିଲା ବିମାନ। କକପିଟ୍ ରେକର୍ଡିଂରୁ ଜଣାପଡ଼ିଛି, ଜଣେ ପାଇଲଟ ଅନ୍ୟ ଜଣକୁ ପଚାରିଥିଲେ ଯେ ତୁମେ ଇଞ୍ଜିନ୍ ବନ୍ଦ କରିଛ କି? ଏହାର ଜବାବରେ ଅନ୍ୟ ଜଣକ ମନା କରୁଛନ୍ତି। ଆମେରିକୀୟ ଗଣମାଧ୍ୟମ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟରେ ଦାବି କରାଯାଇଛି, ବିମାନର ଦୁଇଟି ଯାକ ଇଞ୍ଜିନ୍ରେ ଇନ୍ଧନ ଯୋଗାଣକୁ ନିୟନ୍ତ୍ରଣ କରୁଥିବା ସୁଇଚ୍ ବନ୍ଦ ଥିଲା। ଏଥିଯୋଗୁଁ ବିମାନ ଉଡ଼ାଣ ଭରିବା କ୍ଷଣି ଇଞ୍ଜିନ୍ରେ ଥ୍ରଷ୍ଟ ଶେଷ ହୋଇଯାଇଥିଲା। ପାଇଲଟ ସାଧାରଣତଃ ଏହି ସୁଇଚ୍ ଇଞ୍ଜିନ୍ ଚାଲୁ କରିବା, ବନ୍ଦ କରିବା କିମ୍ବା କୌଣସି ଜରୁରୀକାଳୀନ ସ୍ଥିତିରେ ଇଞ୍ଜିନ୍ ରିସେଟ୍ କରିବା ଲାଗି ବ୍ୟବହାର କରିଥାନ୍ତି। ସେପଟେ ଆମେରିକାର aviation website The Air Controller ଏକ ରିପୋର୍ଟ ଅନୁସାରେ ବ୍ଲାକ୍ ବକ୍ସର ଡାଟାରୁ ଦୁଇଟି ଯାକ ଇଞ୍ଜିନ୍ର ଇନ୍ଧନ ସୁଇଚ୍ ଅନ୍ ଅଫ୍ ବାବଦରେ ତଥ୍ୟ ମିଳିଛି। ତେବେ ପାଇଲଟଙ୍କ ତ୍ରୁଟି ଯୋଗୁଁ ଇନ୍ଧନ ସୁଇଚ୍ ଅନ୍ କିମ୍ବା ଅଫ୍ ହୋଇଥିଲା ନା ଏହା ବୈଷୟିକ ତ୍ରୁଟି, ତାହା ସ୍ପଷ୍ଟ ହୋଇନାହିଁ।